କଟକ ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଘଟଣାର ତଦନ୍ତ ପାଇଁ କମିଟି ଗଠନ ହୋଇଛି। ତିନିଜଣିଆ କମିଟି ଗଠନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟିଙ୍କ ନେତୃତ୍ୱରେ ଗଠନ ହୋଇଛି କମିଟି। ତଦନ୍ତ କରି ଏହି କମିଟି ରିପୋର୍ଟ ପ୍ରଦାନ କରିବ। ରିପୋର୍ଟ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। କଟକ ଏସ୍ସିବିରେ ଡାକ୍ତରଙ୍କ ଦ୍ୱାରା ଦୁଇ ଜଣ ରୋଗୀ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ମହିଳା ଆଣିଛନ୍ତି ଅଭିଯୋଗ। କାର୍ଡ଼ିଓଲୋଜି ବିଭାଗର ଡାକ୍ତରଙ୍କ ନାଁରେ ଅଭିଯୋଗ ହୋଇଛି। ଦୁଇ ଅଭିଯୋଗକାରିଣୀ ଜଣେ ଡାକ୍ତରୀ ଛାତ୍ରଙ୍କ ମା ଏବଂ ମାଇଁ ଅଟନ୍ତି। ଅଭିଯୋଗ ମୁତାବକ ଡାକ୍ତରୀ ଛାତ୍ରଙ୍କ ମା ଏବଂ ମାଇଁ ଇକୋ ପରୀକ୍ଷା ପାଇଁ ଆସିଥିଲେ। ଏ ସମୟରେ କାର୍ଡ଼ିଓଲୋଜି ବିଭାଗର ଡାକ୍ତର ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରାଯାଇଛି। ଅଗଷ୍ଟ 11 ତାରିଖରେ ଏସ୍ସିବି କାର୍ଡ଼ିଓଲୋଜି ବିଭାଗରେ ଘଟିଥିଲା ଏଭଳି ଲଜ୍ଜାଜନକ ଘଟଣା। ଏହାପରେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏଥିପାଇଁ ସେ ଗୁରୁତର ହୋଇ ଏସ୍ସିବି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ କରୁଛି। ମାଜିଷ୍ଟ୍ରେଟଙ୍କ ଆଗରେ ସେମାନଙ୍କର ବୟାନ ରେକର୍ଡ ସହିତ ଇକୋ ଟେଷ୍ଟ ବେଳେ ଉପସ୍ଥିତ ଅନ୍ୟ କର୍ମଚାରୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ବୟାନ ଏବଂ ପ୍ରମାଣ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେବେ ଅଭିଯୁକ୍ତଙ୍କର ପାଲଟା ଅଭିଯୋଗର ମଧ୍ୟ ତଦନ୍ତ କରାଯିବ ବୋଲି କୁହାଯାଇଛି।
ଗତ 11 ତାରିଖ ଦିନ ମଙ୍ଗଳାବାଗ ଥାନାରେ ଦୁଇ ଜଣ ମହିଳା ପେସେଣ୍ଟକୁ ତାଙ୍କର ଯେଉଁ ଡାକ୍ତରୀ ପରୀକ୍ଷା କରୁଥିବା ସମୟରେ ଜନୈକ ଡାକ୍ତର ତାଙ୍କ ପ୍ରତି ଯେଉଁ ଅସଦାଚରଣ କିମ୍ବା ଅନ୍ୟ କିଛି କାମ କରିଥିଲେ, ସେଥିପାଇଁ ସେ ଗୋଟେ ଅଭିଯୋଗ କରିଥିଲେ। ତାକୁ ନେଇ ଆମେ ଗୋଟେ କେସ୍ ଏ ବିଷୟରେ ରେଜିଷ୍ଟ୍ରି କରାଯାଇଛି ବା ପଞ୍ଜୀକୃତ କରାଯାଇଛି ଏବଂ ତାରି ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ତଦନ୍ତ ସମୟରେ ଆମର ଯେଉଁ ସାକ୍ଷ୍ୟ ପ୍ରମାଣ, ପୀଡ଼ିତାଙ୍କ ବୟାନ ଏବଂ ଅନ୍ୟାନ୍ୟ ଜିନିଷକୁ ଆଧାର କରିକି ଯଦି ସଫିସିଏଣ୍ଟ, ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଆସେ, ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ତାଙ୍କୁ ଆସଲ୍ଟ କରାଯାଇଛି ବୋଲି ଏବଂ ସେ ଅଭିଯୋଗ ଉପରେ ମଧ୍ୟ ଆମେ ଆମର ତଦନ୍ତ କରାଯିବ ଏବଂ ସେ ତଦନ୍ତ ସମୟରେ ଯାହା ଆମେ ତା ଆଧାର କରିକି ଯାହା ପାଇବୁ, ଆମେ ଯେଉଁ ଏଭିଡେନ୍ସ ପାଇବୁ, ତାକୁ ନେଇକି ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇ ଜଣ ମହିଳା ଯେଉଁ ରୋଗୀ ଅଛନ୍ତି, ପେସେଣ୍ଟ, ତାଙ୍କ ପ୍ରତି ଗୋଟେ ସେକ୍ସୁଆଲ ଆସଲ୍ଟ ହେଇଛି ବୋଲି ଅଭିଯୋଗ ହେଇଥିଲା।
ଇକୋ କରିବା ପାଇଁ ଆସିଥିଲେ ସେମାନେ?
ହଁ, ସେମାନେ ଆସିଥିଲେ ଇସିଜି କରିବା ପାଇଁ। ତେଣୁ ତାଙ୍କ ସହିତ ସେ ଯେଉଁ ଡକ୍ଟର ଯେଉଁ ଅଭିଯୋଗ କରିଛି, ହଁ, ସେ ତେଣୁ ସେଠି ଅଭିଯୋଗ ଆସୁଛି ଯେ ସେ ପରୀକ୍ଷା ସମୟରେ ସେ ଡାକ୍ତର ତାଙ୍କ ପ୍ରତି ଯାହା କିଛି କରିଛନ୍ତି ବୋଲି ସେ କହୁଛନ୍ତି, ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ଅଭିଯୋଗ। ତଦନ୍ତ ଚାଲିଛି। ତାଙ୍କ ବୟାନ ରେକର୍ଡ ହେଇସାରିଲା ପରେ ଆମର ମାଜିଷ୍ଟ୍ରେଟଙ୍କ ପାଖରେ ଆମେ ତାପରେ ସଠିକ୍ ଭାବରେ କହିପାରିବୁ ଯେ ବୟାନ ଭିକ୍ଟିମ୍ କ'ଣ ଦେଇଛନ୍ତି ବୋଲି। ତାକୁ ଆଧାର କରିକି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ଗୋଟିଏ ପଟେ ବର୍ତ୍ତମାନ ତଦନ୍ତ କରାଯିବ, ପୋଲିସ ମଧ୍ୟ କହିଛି ଏ ବାବଦରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି, ସେ ଅଭିଯୋଗରେ ତଥ୍ୟ ପ୍ରମାଣ ଆଧାରରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଅନ୍ୟପଟେ ଗୋଟିଏ କମିଟି ମଧ୍ୟ ଗଠନ ହୋଇଛି, ଖୁବ୍ ଶୀଘ୍ର କମିଟି ରିପୋର୍ଟ ଦେବ।
ଗୋଟିଏ ନୁହଁ, ଦୁଇଟି ଏଫଆଇଆର୍ ହେଇଛି। ଗୋଟିଏ ଏଫଆଇଆର୍ ସମ୍ପୃକ୍ତ ଦୁଇ ମହିଳା ଯେଉଁମାନେ ରୋଗୀ ଆସିଥିଲେ ଇକୋ କରିବା ପାଇଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ, ତାଙ୍କ ପକ୍ଷରୁ ଗୋଟେ ଏଫଆଇଆର୍ ହେଇଛି ଏବଂ ଅନ୍ୟ ଏକ ଏଫଆଇଆର୍ ଯେଉଁ ଅଭିଯୁକ୍ତ ଡାକ୍ତର, ଯିଏକି ଡିଏମ୍ କାର୍ଡ଼ିଓଲୋଜି ରେସିଡେଣ୍ଟ ଡକ୍ଟର ଜଣେ, ଯିଏ ଇକୋ କରୁଥିଲେ, ଯାହାଙ୍କ ନାଁରେ ଅଭିଯୋଗ, ସେ ମଧ୍ୟ ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତାଙ୍କୁ ଏ ରୋଗୀଙ୍କର ସମ୍ପର୍କୀୟ କିଛି ଆକ୍ରମଣ କରିଛନ୍ତି, ସେ ମଧ୍ୟ ଆହତ ହେଇକି ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପକ୍ଷରୁ ମଧ୍ୟ ଅନ୍ୟ ଏକ ଅଭିଯୋଗ ହୋଇଛି। ତେଣୁ ଦୁଇଟି ମାମଲାର ତଦନ୍ତ କମିଶନରେଟ୍ ପୋଲିସ, ମଙ୍ଗଳାବାଗ ଥାନା ପୋଲିସ କରିବ। ଅନ୍ୟପଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଯେଉଁ ସମ୍ବେଦନଶୀଳ ଘଟଣା, ଏ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଗୋଟେ ତିନି ଜଣିଆ କମିଟି ଗଠନ କରାଯାଇଛି। ଡିଏମ୍ଇଟିଙ୍କ ନେତୃତ୍ୱରେ ଏ କମିଟି ଗଠିତ ହୋଇଛି। ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଏ ଟିମ୍ରେ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ, ସେ ଡିନ୍ ପ୍ରିନ୍ସିପାଲ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଏବଂ ତା ସହିତ ପ୍ରଫେସର ଡକ୍ଟର ରୋମା ରତନ, ଜଏଣ୍ଟ ଡିଏମ୍ଇଟି, ଇଏ ମଧ୍ୟ ଜଣେ ସଦସ୍ୟ ଅଛନ୍ତି। ତେଣୁ ଏ ତିନି ଜଣିଆ କମିଟି ଏବେ ଯିବ ଏସ୍ସିବି ମେଡ଼ିକାଲ କଲେଜ, ସେଠି ଘଟଣାର ତଦନ୍ତ କରିବ। ତଦନ୍ତ କରି ଏ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ସେହି ଅନୁସାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଆପଣ ଘଟଣାକ୍ରମ ଦେଖିବେ, ଗତ 11 ତାରିଖର ଘଟଣା, ରବିବାର ଥିଲା। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଇକୋ ହେଇଥାଏ ଏବଂ ଇକୋ କରିବା ବେଳେ ବା ଯେକୌଣସି ଟେଷ୍ଟ ହେଉ, ଇକୋ ହେଉ ବା ଇସିଜି ହେଉ ବା ଯଦି ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଉ, ସିଟି ସ୍କାନ୍ ହେଉ, ଏମ୍ଆର୍ଆଇ ହେଉ, ଏ ସମୟରେ ଜଣେ ମହିଳା ରୋଗୀ ଥାଆନ୍ତି, ତାଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ହୁଅନ୍ତୁ ବା ଷ୍ଟାଫ୍ ନର୍ସ ହୁଅନ୍ତୁ, ମେଡ଼ିକାଲର ଜଣେ ଲୋକ ରହିବା ଦରକାର। ମହିଳା ରୋଗୀ ଯେତେବେଳେ ମହିଳା ଜଣେ ରହିବା ଦରକାର, ଏ ଏସ୍ଓପି ରହିଛି ଏବଂ ସେହି ଅନୁସାରେ ମଧ୍ୟ ବିଭିନ୍ନ ବିଭାଗରେ ଟେଷ୍ଟ ହେଇଥାଏ ବା ଯେତେବେଳେ ସେମାନେ ଟେଷ୍ଟ କରିଥାନ୍ତି, ଏଇ କୁ ଫଲୋ କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏ SOP ଲାଗୁ ହେଇଥିଲା କି ନାହିଁ, SOP ଅନୁସାରେ ଜଣେ ମହିଳା କର୍ମଚାରୀ ମେଡ଼ିକାଲର ଉପସ୍ଥିତ ଥିଲେ କି ନାହିଁ, ସେ ଦିଗଟାକୁ ନିଶ୍ଚିତ ତଦନ୍ତ କରିବା ଆବଶ୍ୟକ। ଏବଂ ୟା ବ୍ୟତୀତ ଆଉ ଗୋଟିଏ ଦିଗ ଆସୁଛି, ଯାହା କୌଣସି ଯେହେତୁ ଏ ଯେଉଁ ରୋଗୀ ଦୁଇ ଜଣ ଜଣେ ଡାକ୍ତରଙ୍କର ମା ଏବଂ ମାଇଁ, ତେଣୁ ଏଠି ଡାକ୍ତର ଡାକ୍ତରଙ୍କ ଭିତରେ
ଏ କ୍ଷେତ୍ରରେ ବିଭୂତି, ଗୋଟିଏ ପଟେ ସାକ୍ଷୀ ଏବଂ ପ୍ରମାଣର ମଧ୍ୟ ଆବଶ୍ୟକତା ଅଛି। କେଉଁମାନେ ଅନ୍ୟ କେଉଁମାନେ ଥିଲେ, ସେମାନଙ୍କର ମଧ୍ୟ ମତାମତ ନେବା ଜରୁରୀ। ବାସ୍ତବରେ ଘଟଣା କ'ଣ ଘଟିଥିଲା ଏବଂ କ'ଣ ପ୍ରଥମେ ଆରମ୍ଭ ହେଲା ଏବଂ ଡାକ୍ତରଙ୍କର ଯଦି ଏଭଳି ଅଭ୍ୟାସ, ବୋଧହୁଏ ଅଭିଯୋଗ ଏବେ ପରେ ଜଣାପଡ଼ିଛି ନା ଏଭଳି ଅଭ୍ୟାସ ମଧ୍ୟ ପୂର୍ବରୁ ଥିଲା, କୌଣସି ରୋଗୀ ଏହାର ଶିକାର ହୋଇଛନ୍ତି କି, ଏ ବାବଦରେ ବି ତଦନ୍ତ ହେବ କି?
ନିଶ୍ଚିତ ରୂପେ ଯେତେବେଳେ କମିଶନରେଟ୍ ପୋଲିସ ମାମଲା ରୁଜୁ କରିସାରିଛି ମଙ୍ଗଳାବାଗ ଥାନାରେ, ଏନେଇ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 64 ଅଣ୍ଡର ସେକ୍ସନ 2 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଏବଂ ଯଦି ଦେଖିବେ, ଇଏ ଗୋଟେ ସଙ୍ଗୀନ ଅପରାଧ ବା ରେପ୍ ମାମଲା, ଯାହାକି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଆଜୀବନ ଜେଲ୍ ଦଣ୍ଡ ରହିଛି। ତା ସହିତ ଫାଇନ୍ ଆଦାୟ କରିବାର ବ୍ୟବସ୍ଥା ମଧ୍ୟ ଭାରତୀୟ ନ୍ୟାୟ ସଂହିତାରେ ରହିଛି। ତେଣୁ ଏ ଯେଉଁ ଘଟଣା, ଏ ଘଟଣା ପ୍ରକୃତରେ ସେ ଡାକ୍ତର ଜଣଙ୍କ ପୂର୍ବରୁ ଏଇଭଳି କିଛି କରିଥିଲେ ନା ପ୍ରଥମ ଥର ପାଇଁ କରିଛନ୍ତି? ଯଦି ସେ ଅଭ୍ୟାସଗତ ଅପରାଧୀ ବା ଏ ଅପରାଧ ସେ ଆଗରୁ କରିଛନ୍ତି, ହୁଏତ ଏ କ୍ଷେତ୍ରରେ ପୋଲିସ ତାଙ୍କୁ ଗିରଫଦାରୀ କରାଯାଇ କରିପାରେ, କିମ୍ବା ୟା ପଛରେ ଘଟଣା ଅନ୍ତରାଳେ ଆଉ କିଛି ଘଟଣା ଲୁଚିକି ରହିଛି କି? ଯେହେତୁ ଇଏ ଜଣେ ଡାକ୍ତରଙ୍କର ସମ୍ପର୍କୀୟା, ତେଣୁ ଏ ଦୃଷ୍ଟିରୁ ଆଶା କରାଯାଉଛି, ଗୋଟେ ସମ୍ଭାବନା ରହୁଛି, ହୁଏତ ଡାକ୍ତରଙ୍କ ଭିତରେ କୌଣସି ଫାଟ ରହିଛି କି, ତାଙ୍କ ଭିତରେ କୌଣସି ମନାନ୍ତର ମତାନ୍ତର ରହିଥିଲା କି, ଯେଉଁଥିପାଇଁ ଗୋଟେ ଅଭିଯୋଗ ଆଣି ପରବର୍ତ୍ତୀ ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ସମ୍ପୃକ୍ତ ଡାକ୍ତର ଜଣକ। ତେଣୁ ସବୁ ଦିଗକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରିଛି। ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 3 ଜଣିଆ ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଏଇ ଯେଉଁ 3 ଜଣିଆ ଟିମ୍, ଯାହାକି DMET Santosh Kumar ମିଶ୍ରଙ୍କ ନେତୃତ୍ୱରେ ଏ ଟିମ୍ ତାର ତଦନ୍ତ କରିବ। ତଦନ୍ତ କରି ରାଜ୍ୟ ସରକାରଙ୍କୁ
କେତେ ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବା, କୌଣସି ଟାଇମ୍ ଫ୍ରେମ୍ ଅଛି ବିଭୂତି, ସଂକ୍ଷେପରେ ଜାଣିବି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏ ଯେଉଁ ଆସିଛି ଏ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଏ ଟିମ୍ ଗଠନ କରାହେଇଛି, ଯାହାକି 3 ଜଣିଆ ଟିମ୍, DMET, additional DMET ଏବଂ SCBର ସୁପରିଟେଣ୍ଡେଣ୍ଟକୁ ନେଇ, ଏବଂ ତାଙ୍କୁ ଖୁବ୍ ଶୀଘ୍ର ଏ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏବଂ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ରିପୋର୍ଟ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ନିକଟରେ ପହଞ୍ଚିବ ଏବଂ ତଦନୁଯାୟୀ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦିଓ ସେ ରେସିଡେଣ୍ଟ ଡକ୍ଟର ଏଥିପାଇଁ ଦାୟୀ ବା ଏ ଘଟଣା, ଏ ଅପରାଧ ସେ ଘଟାଇଛନ୍ତି, ଦୁଷ୍କର୍ମ ଉଦ୍ୟମ ଭଳି ଘଟଣା ସେ କରିଛନ୍ତି, ତାହେଲେ ସେ ନିଶ୍ଚିତ ଦଣ୍ଡିତ ହେବେ ବା ୟା ପଛରେ ଆଉ କିଛି କାରଣ ରହିଛି, ବିଧିବଦ୍ଧ ତଦନ୍ତ ପରେ ବା ଏ ଯେଉଁ ଡାକ୍ତରୀ ଟିମ୍, DMETଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହେଇଛି, ଏ ଟିମ୍ର ତଦନ୍ତରେ ହିଁ ସ୍ପଷ୍ଟ ହେଇଯିବ। ରାଧେଶ୍ୟାମ।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ।